ଆସ ଆସ ରସ ହୀରା ଲୋ, ଆସ ଆସ ରସ ହୀରା, ହେଉଅଛି ଏଠି ଦଣ୍ଡ ଯାତରା। ରସ ହୀରା ଲୋ, ରସ ହୀରା ଲୋ, ଆସି କରିଦେ ସଫା ସୁତୁରା।
ରସ ହୀରା। କିଏ ଡାକେ ଘଡ଼ି ଘଡ଼ିରେ, କିଏ ଡାକେ ଘଡ଼ି ଘଡ଼ି, ନମାର ରଡ଼ି ନମାର ରଡ଼ି, ଏକା ନ ଯିବି ମୁଁ ଗୃହ ଛାଡ଼ି ନମାର ରଡ଼ି।
ଆଲୋ ମୁହିଁ ତୋର ନିଜ କାନ୍ତ ଲୋ, ମୁହିଁ ତୋର ନିଜ କାନ୍ତ, ବିଜେ ସୁଡ଼ କରିଛନ୍ତି ବିଦୁତ। ଆସ ମମିତ, ଆସ ମମିତ, ଆସି ଝାଡୁ ତୁ ବେଗେ କରତ, କହୁଛି ସତ।
ସାନ୍ଦେବା।
କଣ ହେଲା ଝିଅ?
ଇଏ କଣ କହିଲାଣି ଇଏ ମୋ ନିଜ କାନ୍ଥ ବୋଲି?
ନିଜ କାନ୍ଥ ବୋଲି କହିଲା?
ହଁ।
କଣ କରିବା ଏବେ?
ମୋର ଗୋଟେ କଥା ଅଛି, ଇଏ ଯଦି କହିଦବ ତାହେଲେ ମୁଁ ଜାଣିବି ଇଏ ମୋ ନିଜ କାନ୍ଥ।
କଣ କଥା?
ଇଏ ଯଦି ସତରେ ହାଡ଼ି ପିଲା, ଢୋଲଟି କେଉଁଠି ନିର୍ମାଣ ଇଏ ଯଦି କହିଦବ ତାହେଲେ ମୁଁ ଜାଣିବି ଇଏ ମୋ ନିଜ କାନ୍ଥ।
ପଚାରିବା?
ହଁ।
ଠିକ ଅଛି। ଡୋଲଟି କାହୁଁ ପାଇଲୁ ରେ, ଡୋଲଟି କାହୁଁ ପାଇଲୁ, କେଉଁ ମାଟି କେଉଁ ଚର୍ମ ଛାଇଲୁ, କେ ଦେଲା ଗଡ଼ି, କେ ଦେଲା ଗଡ଼ି, ଯେବେ କହିବୁ ତୁ ତେବେ ହାଡ଼ି, କେ ଦେଲା ଗଡ଼ି। ଆରେ କଣ ହସୁ କଣ?
ଆଜ୍ଞା କଣ କାନ୍ଦିବି ଆଜ୍ଞା? ହସିଲି କଣ କାନ୍ଦିକି? ଆରେ ମୁଁ ହାଡ଼ି ପିଲା, ଢୋଲ କୋଉଠି ନିର୍ମାଣ ହେଇଛି ମୁଁ କହିପାରିବିନି। ଶାଳୀ ମାଗିନା ମତେ କହୁଛି ଢୋଲ କୋଉଠି ନିର୍ମାଣ ହେଇଛି କହ।
ଜାଣିଛୁ ଟି?
ହଁ ଜାଣିନି, ମୁଁ ଜାଣିନି, ହାଡ଼ି ପିଲା ମୁଁ ଜାଣିନି, ତମେ ଜାଣିଛ?
ଆଉ ଜାଣିଛୁ ଯଦି କହିଦଉନୁ।
ତାହେଲେ କହୁଛି ଶୁଣ। ଅପୁଡ଼ା ଭୂଇଁର ମାଟି ଲୋ, ଅପୁଡ଼ା ଭୂଇଁର ମାଟି, ବିଶ୍ୱକର୍ମା ଗଢ଼ିଥିଲେ ଢୋଲଟି। କପିଳାଚମ କପିଳାଚମ ଢୋଲ ହୋଇଲା ସତ ନିର୍ମାଣ ଆସ ବହନ।
ନିଜ ପୁରୁଷରେ ତୁ ଯେବେ ନିଜ ପୁରୁଷ, ମଧୁ ଶଯ୍ୟା ଦିନ ହୋଇଲା କିସ, ମୋ ପ୍ରାଣ ଈଶ, ମୋ ପ୍ରାଣ ଈଶ, ତୋର ମୋର କଲେ କେଉଁ ରାସ ପାଇଲେ କିସ।
साला जद्दू नायक इस मामले में नएगा नहीं साला। क्या बोला साली मागिना? ମଧୁଶଯ୍ୟା ରାତିର କଥା ମୁଁ ସଭା ମଧ୍ୟରେ କହିବି? ଶାଳୀ ମାଗିନା ତ ତୁ ମରୁନୁ, ଗାତକୁ ଯାଉନୁ।
ତ ଝିଅ ପିଲାଟା ଲାଜ କରୁନି, କହିଦେଲା ଆଉ ତୁ କହୁନୁ।
ଆପଣଙ୍କୁ ତ କୁତୁକୁତିଆ ଲାଗୁଥିବ ଶୁଣିବାକୁ ମଧୁଶଯ୍ୟା ରାତିର କଥା।
ଆରେ ମତେ କାହିଁ କୁତୁକୁତିଆ ଲାଗିବ? ସେ ତ ପଚାରିଲା, ତୁ କହିବୁ?
ଆସିବେ ମାଇକିନା କହିଦେଲା ମୁଁ କହିଦେବି ନା କଣ?
କହିବୁନୁ?
କହିବି ନା କହିବିନି କାହିଁକି?
ହଁ, କହିଦେ।
କହିବି, ଏଇନା କହୁଛି। ଏ ମଧୁଶଯ୍ୟାର ମଙ୍ଗଳ ଲୋ, ମଧୁଶଯ୍ୟାର ମଙ୍ଗଳ,
କଳସୀରେ ଭରି ଆଣିଲେ ଜଳ,
ଉଆ ଚାଉଳ ଉଆ ଚାଉଳ, ପାଗ କରିଲେ ଆମେ କେବଳ ଖାଇ ଶୀତଳ।
ଜାଣିଲି ମୋହର ପତି, ଜାଣିଲି ମୋହର ପତି, ସଭାକୁ ବାହାର ହେଲା ଯୁବତୀ, ଦୋଷ ନଧର ଦୋଷ ନଧର, ହୀନ କନ୍ଦର୍ପ ଜଳଇ କର, ଦୋଷ ନଧର।
ନ ଛାଡ଼ିଲେ ଫୁଲ ଫେରି ଯାଉଛି ଗୋ, ବାଟ ଛାଡ଼ ଚପା ଫୁଲ ଯାଉଛି ଗୋ, ବାଟ ଛାଡ଼ ଚପା। ଦିଅର ଗଇତା ଗଲେ କଲିକତା, ଦିଅର ଗଇତା ଗଲେ କଲିକତା। ଦେଢ଼ ଚୂର କରେ, ଦେଢ଼ ଚୂର କରେ ଦିନ ନେଉଛି ଗୋ, ବାଟ ଛାଡ଼ ଚପା ଫୁଲ ଯାଉଛି ଗୋ, ବାଟ ଛାଡ଼ ଚପା। କାହାକୁ କହିବି ମୋ ମନ ବେଦନା, କାହାକୁ କହିବି ମୋ ମନ ବେଦନା। ଗୀତାର ଗୁଲାତ, ଗୀତାର ଗୁଲାତ ପଦ ଯୋଡୁଛି ଗୋ, ବାଟ ଛାଡ଼ ଚପା ଫୁଲ ଯାଉଛି ଗୋ, ବାଟ ଛାଡ଼ ଚପା।
ଉପରେ ତ କିଛି ନାହିଁ, କଣଟେ ପଡିଲା ଆଉ?
ଯଦୁ, କଣ ପଡିଗଲୁ?
ଆଜ୍ଞା, କଣ ଏଇଠି ତ କଣ ବର୍ଷା କିଛି ନାହିଁ, କଣ କୁଆ ପଥର ନା କଣ ପଡିଲା?
ଦେଖିଲୁ ଦେଖିଲୁ।
ଆଜ୍ଞା ଭାଉଜ ଆଜ୍ଞା।
ଆରେ ବାଡ଼ି ଛୁଆ, ଭାଉଜ ମାଇକିନା ଚିହ୍ନି ପାରୁନୁ?
ମୋ ବାପାର ଘର ଅଛି, ମୁଁ ଘରେ ଶୋଇବି, ବାଡ଼ିରେ ଶୋଇବି।
ତୋ ପାଖରେ ତ ଘର ଅଛି, ଏଇଠି କଣ କରୁଛୁ?
ଏଇଠି?
ହଁ।
ଏଠି ରାସ ନୀଳା କରୁଛି, ରାସ।
କହିଲେ କଣ ରାସନୀଳା, ମଦ ପିକି ତ ଗଡୁଛୁ ତୁ। ବାରି ପଡ଼ା ସିଆଡ଼େ କଣ ଲୁଚିଯିବ ଯାଇକି?
ଦିନ ବେଳେ ମୁଁ ସୁନା ପିଲା, ରାତି ହେଲେ ମୁଁ ମାଲ ପିଏ। ରାତିରେ ପୋଲିସ ତଳେ, ଗଳିରେ କୁକୁର ତଳେ, ଷଣ୍ଢ ଝୁଣ୍ଟି ପଡ଼େ, ନାଳରେ ଗଳି ପଡ଼େ। ଆଉ ନୀତି ଘରକୁ ଫେରିଲେ ନୀତି ତୁମ ଠାରୁ ଝାଡୁ ଖାଏ। ଚମ୍ପା ଫୁଲ କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ, କବାଟ ଖୋଲ ପ୍ରିୟେ।
ଓଲୋ, ତୁ ବାଡ଼ି ଛୁଆ ଇଏଟା।
ଯଦୁ, ଚିହ୍ନିଲୁ ତ କିଏ?
ଆଜ୍ଞା, ମୋ ମାଇକିନା ଆଉ ଏଇନି ଉତରିବନି ଆଉ କିଏ।
ଆସିଲେ ତ, ଆଉ ତାକୁ ବୁଝାବୁଝି କରି ସଫା କରୁଥିବ ଆଉ କଣ।
ଆରେ ବାଡ଼ି ଛୁଆ, ତମେ ହଳଦା ଯାଇଥିଲ ସୁରତ?
ସୁରତ ସୁରତ।
ଆଉ କୁଆଡ଼େ ଯାଇଥିଲ?
ମୁଁ ଯାଇଥିଲି।
ମତେ କେମିତି କଲିକତା କହିଥିଲୁ?
କଲିକତା ଯାଇଥିଲି, ସେଠି କାମ କଲି, ପଇସା ପତ୍ର ଦେଲିନି, କର୍ଣ୍ଣାଟକ ପଳେଇଲି।
ଆଉ ଯୋଉ କର୍ଣ୍ଣାଟକ ଯାଇଥିଲୁ, ତମେ କଣ ଆଣିଛୁ?
କେତେ କଣ ଆଣିଛି, କଣ ଆଣିଛି, ତୁ ଘରକୁ ଚାଲୁନୁ, ତତେ କେତେ କଣ ଧରେଇ ଦେବି, ତୁ ଧରି ଖାଲି ହଲ ହଲ କରିବୁ।
ହଁ, ନାଇଁ ଏଇଠି ଦେଖା।
ତୁ ଦେଖିବୁ ଲୋ, ତୁ ଘରକୁ ଯା, ତତେ ଦେବି।
ନାଇଁ ଏଇଠି ଦେଖା।
ନାଇଁ ଲୋ, ଏଇଠି ସମସ୍ତେ ଦେଖିଦେବେ, ଆଉ ଥରେ ଭାଗ ମାଗିଦେବେ, ବିଚାର ନାହିଁ।
କାହିଁକି ଭାଗ ମାଗିବ?
ଭାଗ ନୂଆ ଜିନିଷ କିଏ ହେଲେ ଦେଖିଲେ ଭାଗ ମାଗିବ, ନବନି?
ଦେଖେଇ ଦେ, ଦେଖେଇ ଦେ।
ଦେଖେଇବି, ଦେଖେଇଲେ ହେଡ଼ି ଚମ୍ପା ଫୁଲ, ହେଡ଼ି କାଢୁଛି, ରହ ଦେଖି।
ଭାଇ, ଦେଖେ ଦେ, ଦେଖେ ଦେ।
ହଁ ଦେଖା।
ଚମ୍ପା ଫୁଲ
କଣ?
କୋଉଟା ଭଲ?
ଆରେ ବାଡ଼ି ଛୁଆ, ତତେ କଣ କହିଥିଲି ଆଣିବାକୁ, ତୁ କଣ ଆଣିଛୁ?
ତୁ ମତେ କହିଥିଲୁ ଟେପ୍ ଆଣିବାକୁ, ମୁଁ ଟେପ୍ ଆଣିଛି, ଆଉ କଣ ଆଣିଥିଲ?
ଆରେ ବାଡ଼ି ଛୁଆ, ତତେ ମୁଁ କହିଥିଲି ଆଣିବାକୁ?
ଆଉ କୋଉଟା ଆଣିବାକୁ କହିଥିଲୁ?
ତତେ କହିଥିଲି ଶାଢ଼ୀ ଆଣିବାକୁ।
ଦେଖ କେଡ଼େ ଅଲାଜୁକ ମାଗି ନାହିଁ। ମୁଁ ତ ଯାଇକି କର୍ଣ୍ଣାଟକରେ 2 ବର୍ଷ ରହିଲି, ମୁଁ ଶାଢ଼ୀ ସେଇଠୁ କୋଉଠୁ ଆଣିବି?
ଆରେ ବାଡ଼ି ବଡ଼ା ଶାଢ଼ୀ।
ଶାଢ଼ୀ ନାଇଁ, ଏତେ ଲମ୍ବା ଜିନିଷଟା ମୋ ବେଗରେ ଜାଗା ଧରିଲାନି, ମୁଁ ଆଣିଥାନ୍ତି କି?
ହଁ।
ମତେ ଯୋଉଟା ଜାଗା ଧରିଲା ସୁବିଧା ହେଲା, ମୁଁ ସେଇଟା ଆଣିଲି।
ଆରେ ସାନ ବଡ଼ରେ, ତୁ କଣ ଆଣିଛୁ ବା?
ଓ
ହଁ।
ମୁଁ ଆଣିଛି କେଡୁଟା କାନେ।
କଣ?
ଦେଖିନ କି?
ନା।
ଏଇ ଦେଖ।
ଆରେ ବାଡ଼ି ଛୁଆ, ତତେ ଆଉ କିଛି ମିଳିଲାନି?
ଆଜ୍ଞା କହିଲେଣି ଏ ଜାଗାଟା ଟିକେ ପରିଷ୍କାର କରିଦେଲେ ପଳେଇବା।
ବାଡ଼ି ବଡ଼ା ନାହିଁ, ଶାଢ଼ୀ ନାହିଁ, ଫାଡ଼ି ନାହିଁ, କିଛି ନାହିଁ, କହିଲା କଣ ପରିଷ୍କାର କରିଦେ।
ଶାଢ଼ୀ ମିଳିଥିଲେ ଆଣିଥାନ୍ତି, ଫାଡ଼ି କୋଉଠୁ ମିଳିବ ଯେ ମୁଁ ଆଣିବି?
ମୁଁ ପରିଷ୍କାର କରିବିନି।
କରିବୁନୁ?
ନା।
ହେଲେ କରିଦେ, କଣ ହଉଛି ଗୁଲଗୁଲିଆଟା କରିଦେ।
କରିବିନି ପରା କହିଲି।
ଆଉ ତୁ ନ କରିବୁ ବୋଲେ କେମିତି ହବ? ମୁଁ ତ କରିବିନି।
ନ କଲେ ନାହିଁ।
ତୁ କରିଦେ, କରିଦେ, କଲ।
ନା, ମୁଁ କରିବିନି। କରିବିନି ପରା କହିଲି।
କରିବୁନୁ?
ନା।
ଆଲୋ ତୋ ବୋପା କରୁ।
ଯାଅ ଯାଅ ମୋ ଘରୁ ବାହାରିଲୋ ଆଲୋ ବଳା ନାରୀ, ଆଲୋ ବଳା ନାରୀ, ଯାଅ ଯାଅ ମୋ ଘରୁ ବାହାରିଲୋ ଆଲୋ ବଳା ନାରୀ। ହଇରେ ଖଣ୍ଡିଆ ତମେ ଦଣ୍ଡିଆ ମାଡ଼ ମାରୁଛୁ ମତେ, ଛାଞ୍ଚୁଣି ମୁଣ୍ଡରେ ଦାନ୍ତ ଛାଡ଼ିଦେବି, ଛାଞ୍ଚୁଣି ମୁଣ୍ଡରେ ଦାନ୍ତ ଛାଡ଼ିଦେବି, ଟାଣ ଦେଖାଉଛୁ କେତେରେ, ଲାଜ ନାହିଁ କି ତତେ, ଲାଜ ନାହିଁ କି ତତେ, ମୁହଁ ହଲାଇ କହୁଛୁ କେତେ, ଲାଜ ନାହିଁ କି ତତେ। ଆଲୋ ବଡ଼ି ବଡ଼ି କେତେ କଥା କହୁଛୁ, ଗୋଡ଼େ ଗୋଡ଼େ ଦେବି ଚିରି, କେଉଁ ବୋପାକେ ଗୁହାରି କରିବୁ, କେଉଁ ବୋପାକେ ଗୁହାରି କରିବୁ, ଦେଖାଉ ବଡ଼ ଚାତୁରୀ ଲୋ ଆଲୋ ବଳା ନାରୀ, ଆଲୋ ବଳା ନାରୀ, ଯାଅ ଯାଅ ମୋ ଘରୁ ବାହାରିଲୋ ଆଲୋ ବଳା ନାରୀ। ଯେଉଁଠାରେ ତ ହାତ ଧରିଲି ମାଡ଼ ଖାଇଦିନ ଗଲା, ଏକା ସେକା ଝାଡୁ ମାରି ମାରି, ଏକା ସେକା ଝାଡୁ ମାରି ମାରି, ମାନ ମହତମ ସରି ଗଲାରେ, ତତେ ସରମ ନାହିଁ, ତତେ ସରମ ନାହିଁ, ମୁହଁ ଟାକି କଥା କହୁ ତୁଇ ରେ, ତତେ ସରମ ନାହିଁ। ଆଲୋ ରାକ୍ଷସୀ ଭୋଗରେ ବସେ ଜବାବ ଦେଉଛୁ ମତେ, ଏକା ଗୋଇଠାରେ ଅଣ୍ଟା ଭାଙ୍ଗିଦେବି, ଏକା ଗୋଇଠାରେ ଅଣ୍ଟା ଭାଙ୍ଗିଦେବି, ଟାଣ ଦେଖାଉଛୁ କେତେ ଲୋ, ଲାଜ ନାହିଁ କି ତତେ, ଲାଜ ନାହିଁ କି ତତେ, ମୁହଁ ହଲାଇ କହୁଛୁ କେତେ ଲୋ, ଲାଜ ନାହିଁ କି ତତେ। ଯୋଗୁଣି କ୍ଷେତ ମୁଖ ଲାଜ ନାହିଁ ଦେଖା ବଡ଼ ଚାତର, ତୋର ବାପ ଯା ବଜାର ଦାଣ୍ଡରେ, ତୋର ବାପ ଯା ବଜାର ଦାଣ୍ଡରେ, ଗୋଟାଟି କଲି ପତରରେ, ତତେ ସରମ ନାହିଁ, ତତେ ସରମ ନାହିଁ, ମୁହଁ ଟାକି କଥା କହୁ ତୁଇ ରେ, ତତେ ସରମ ନାହିଁ।
କଣ କହିଲୁ? ମୋ ବୋପା କକା 14 ପୁରୁଷ ବଜାରରେ ପତ୍ର ଗୋଟଉଛନ୍ତି।
ହଁ, ଖଲିପତ୍ର ଗୋଟଉଛନ୍ତି।
ତୋ ବୋପା କଲେକ୍ଟର ହେଇଥିବ ଲୋ ଝିଅ।
ତୋ ବାପା ତ ମୋଦି ହେଇଥିବ ରେ। ଆଉ
ଆରେ ଘର କଥା ଶୁଣେ, ଘର କଥା ଯାହା ଯେମିତି ହେଇଗଲା ହେଇଗଲା, ତାକୁ ବୁଝାବୁଝି କରିକି ସଫାସଫି କରିଦିଅ, ହେଲା?
ହଁ, ଏଇ ସାଙ୍ଗେ ସାଙ୍ଗେ ଆଜ୍ଞା ଏଇ କାମ।
ହଁ, ତାକୁ ବୁଝାବୁଝି କରିକି ନେଇ ପଳେଇ ଆସ।
ନାରାୟଣ ରେ ଚାଜିଆ, ମୁଁ ଏକଲା ଟେକି ପାରିବିନି, ତ ମଦ ନିଶା ହେଇଛି। ତୁ ତଳ ଆଡୁ ଧରୁ, ମୁଁ ଉପର ଆଡୁ ଧରି ଟେକି ଦେବି। ଚା।
ଆରେ ବାଡ଼ି ବାଡ଼ା ମତେ ବୁଝେଇକି ଆଣୁଥିଲ ନା ପେସନ ଟେକିକି ଆଣୁଥିଲ ବା?
ଯଦୁ ନେଇକି ଆସିଲୁ?
ଆଜ୍ଞା, ମୁଁ ଜାଣିପାରିଲିନି ବିପିଏଲ ଚାଉଳ ଖାଇକି ଏତେ ମୋଟା ହେଇଛି। ହେ, ପାଣି ହାତୀ ଭଳିଆ କରୁଆ ଫୁଲିଗଲାଣି।
ତୋ ବାପା ଦେଖିଥିବ ବିପିଏଲ ଚାଉଳ।
ବୋପା ଦେଇନି ତମ ନାନୀ ଦେଇନି।
ବାଡ଼ି ବାଡ଼ା ଧାଉଁଛୁ କଣ ପାଇଁ? ଇଆଡ଼େ ଆଉନୁ।
ଯଦୁ, ଯଦୁ, ତାକୁ ତ ନେଇକି ଆସିଲୁ, ଆଉ ଠାକୁର ଆସିବା ସମୟ ହେଇଗଲାଣି, ତାକୁ ବୁଝାବୁଝି କରିକି ସଫା କରିଦେ। ଆଉ
ଆଜ୍ଞା ବୁଝଉଛି ଏବେ। ଚମ୍ପା ଫୁଲ ଅଛୁଟି ଗୋଟେ ପାହାଡ଼ରେ ମତେ କିଛି ଦୁଇଲାନି
କଣ? ହଁ, ଆହୁରି କିଛି ଶୁଖିବନି ନା?
ଶୁଖିବନି।
କାଇଁ ସେଇଠି କହ।
ତତେ ପରା କହିଥିଲି ସେଟା ନୋଡ଼ା ନୋଡ଼ି କରିବୁନୁ, ଇଆଡ଼େ ପ୍ରେସର ହଉଛି ଜାଣିଛୁ ନା।
ତୁ ବାଡ଼ି ବାଡ଼ା ଭିତରକୁ ଆ, ତାପରେ କଥା ହତା।
ସିଏ ଭିତରକୁ ଯାଇପାରିବନି, ଏତେ ବଡ଼ ରାସ୍ତା କାହିଁ ଭିତରକୁ ଯିବାକୁ?
ଆଉ ଆସୁ ଦେଖିବା, ରାସ୍ତା ଦେଖିବା, ମୁଁ ପୁରା ପୁରା କହିଦେବି।
ନାଇଁ ନାଇଁ, ସେ ସବୁ ସୁବିଧା ନାହିଁ।
ଆଉ
ତୁ କ'ଣ ଭାବୁଛୁ ବଡ଼ ଭାଇ ବାଡ଼ୁ କରି ସାନ ଭାଇ ବାଡ଼ୁ ବାଡ଼େଇ ପାରିବୁନି? ତାର କ'ଣ କରିଦେବୁ ତୁ, ତାର କିଛି କରିପାରିବୁନି ତୁ।
କାଇଁ ଭିତରୁ ଆସୁ ତ ଦେଖିବା।
ଏ ଆରେ ନାରାୟଣ, ସେ କ'ଣ ଜିଦି ପଇଲାଣି ଆଠି? ମୁଁ ଅଛି, ଡରୁଛୁ କାହିଁକି? ହେଠି ଦେଖ, ହେଇଠି ଏ ପୁଅ, ପଥର ଛେଚିଲେ କିନ୍ତୁ ମଜା ଲାଗୁଥିଲା, ଏବେ ବାହାରିଲା ଜାଣିଲୁ। ମୁଁ ତତେ କ'ଣ କହିଥିଲି? ଭିତରକୁ ଆ, ଯାହା ହବ ମୁଁ ଦେଖିବି, ମୁଁ କିଛି କରିବାର ନାହିଁ ମୋର।
ମୁଁ ଯାଉଛି।
କୁଆଡ଼େ ଯିବୁ ଆଉ? ଯାଇ ଯାଇ ଧନ ତମର କିଳି ବି ବାହାରି ପଡ଼ିଲା।
ରଖିଦେ।
ଯଦୁ, ସମୟ ହେଇଗଲାଣି, ଠାକୁର ଆସିବା ସମୟ ହେଇଗଲାଣି, ତାକୁ ବୁଝାବୁଝି କରିଦେ।
ଏ ଚମ୍ପା ଫୁଲ ସଫା କରିଦିଅ ହେ।
କଣ କଣ ସଫା କରିବି? କାଇଁ ଇଆଡ଼େ ଆସୁନ।
ଇଏ କ'ଣ ତଳ ସଫା କରିବାକୁ କହିଲାଣି, ଆଉ ମୁଁ କ'ଣ କହିବି ଆଉ? ଉପର ଆଉ କ'ଣ ସଫା କରି? ଏ ତୁ ସଫା କଲୁ?
ମୁଁ ସଫା କରିଦେବି ଯେ, ତୁ ଯଦି ମୋ କଥା ଶୁଣିବୁ ତାହେଲେ ଯାଇ ସଫା କରିବି।
ହଁ ହଁ, ତୋ କଥା କାହିଁ ଶୁଣିବି? ଶୁଣିବି କହ।
ଶୁଣିବୁ ତ?
ହଁ ହଁ,
କାଲିଠୁ ମଦ ପିଇବୁନୁ।
ଏ ମୁଁ କିଛି କହିନି, ମୁଁ କିଛି କହିନି ହେଇଠି, ମୁଁ କିଛି କହିନି ହେଲା। ମଦ ହେଇଠି ଦେଖୁନ ସରିଯାଇଛି, ଥୋଇଛି ସେଇଠି।
ମତେ ଛାଡ଼ିବ ନାହିଁ ଫାଷ୍ଟ କୁହ ମତେ।
ହଁ, ମୁଁ ଛାଡ଼ି ଦେଇଛି, ସେଇଠି ଥୋଇଛି, ମୁଁ ଧରିନି ମଦ।
ଛାଡ଼ିଦେବୁ ତ?
ହଁ, ଛାଡ଼ି ଦେଇଛି।
କାଲିଠୁ ଗଞ୍ଜେଇ ଟାଣିବୁନି।
ଏ
ତୁ ବାଡ଼ି ବାଡ଼ା ଭିତରୁ ଆଇ କଥା କହ।
ଆଏ, ସିଏ ତମ ନାନୀ ତୁଲେ କ'ଣ ଭାବ ବାନ୍ଧିଲା ନ ବାନ୍ଧିଲା, ତମକୁ ମତେ ବାଡ଼ୁଛ ହେ? ମୁଁ କ'ଣ କଲି?
କଣ କରୁଛି ସେ?
ସିଏ କ'ଣ ତମ ନାନୀ କ'ଣ କ'ଣ? ଏ ନାରାୟଣ କହୁନୁ ରେ, କହୁନୁ ତୁ ନା ରେ, କହିଦେଲେ କହିଦେ, ନହେଲେ ଇଆଡ଼ୁ ମୋର ପଛପଟଟା ପାତି ମାଙ୍କଡ଼ ଭଳିଆ ହେଇଯିବ। ଆରେ ଆରେ, ହଁ, ଆଉ ଯିବି ହେଲେ କ'ଣ ପରମିସନ୍ କ'ଣ ମାଗୁଛୁ ରେ? ଆରେ ହଁ, କହିଦେ ତ ନାନୀ ବିଷୟରେ କ'ଣ ଜାଣିଛୁ ଟିକେ।
କହିଦେବି ସାଫା।
ହଁ, ସାଫା ଏଇଠି କହିକି ଯିବୁ ଏକା, ଧାଇଁବୁ ବାଡ଼େଇବି।
ନାଇଁ, ଧାଇଁବିନି।
ଏ ଡାର୍ଲିଂ, ସେ ଭୟ କରୁଛି ତମକୁ।
ତୁ ଟିକେ ଧରିଦେ।
ଆଉ ମଝିକି ଆସିକି କହ।
ହଁ, ମଝିରେ କହ।
ନାଇଁ, ତୁ ଟିକେ ଧରିଦେ।
ନା, ମୁଁ ସେଇଠି ଠିଆ ହେବି।
ନାଇଁ, ତୁ ଏଇଠି ଠିଆ ହଉନୁ।
ନା ନା, ସେଇଠି ଠିଆ ହେଲେ ହବନି।
ଆଉ ମୁଁ କେମିତି ସେଇଠି ପଳେଇ ଆଗକୁ ଯାଉ, ସେ କୁଢ଼େଇବ କେ
ଶୁଣୁ ନା, ଆରେ ମୁଁ କ'ଣ ଆଗୁଳି ଦେବି ରେ? ତୁ ମୋ ଭାଇ ନା ଶତ୍ରୁ ରେ? ଏଇ ଶୁଣୁ ଶୁଣୁ ମୋ କଥା, ମୋ ଭାଇ, ମୁଁ ତୋ ପାଖରେ ଠିଆ ହେବି ରେ, ତୁ ଜମା ଡରନା ରେ, ମୁଁ ଅଛି ତୋ ସହିତ।
ଭାଇ। ନାଇଁ,
ଆରେ ତୋ ସହିତ ମୁଁ ଅଛି ପରା କହିଲି, କହ।
ଆରେ ସିଏ ଓଲଟେଇଲାଣି, ଓଲଟେଇଲାଣି, ଓଲଟେଇଲାଣି।
ଆରେ ସିଏ ଓଲଟଉ ରେ, ସିଏ ଓଲଟେଇଲେ କଣ କରିବ? ମୁଁ ତୋ ସହିତ ଅଛି ବୋଲି କହିଲି ନା।
ଆଉ କଣ କରିବ ଅଛି କି କଦି?
ଆଉ କହ କହ ହଁ କହ।
ମୁଁ ଏକୁଟିଆ କହିବାକୁ ଚାହୁଁଛି।
ନାଇଁ, ଏକୁଟିଆ ନାଇଁ, ମୁଁ ଥିବି କହିବୁ, ନହେଲେ ବାଡ଼େଇ ତୋତେ ତୋର ଫଟେଇ ଦବ ରେ।
ତାହେଲେ କହୁଛି।
କହ, ଏଠି ସାଫା କହିବୁ, ଜୋରେ କହ।
ସାଫା କହିବି।
ଜୋରେ କହ।
ବନ୍ଧ ପାଉଛ କଇଠ ଗଛ ପାଣି ଥପ ଥପ ଭଉଛି, ତାଙ୍କ ନାନୀକି ଘଇତା ନ ମିଳିଲେ କୁକୁର।
ତୁ ବାଡ଼ି ପଡ଼ା ଇଆଡ଼ା।
ଆରେ ମାରି ଫଟେଇ ଦେଇଥାନ୍ତା ହେଲେ ତା ନାନୀ ବିଷୟରେ ତୁ ଏଇନେ ଶୋଉଛି ବୋଲି କହିବୁ ଛାଡ଼ିବ ରେ ତୋତେ?
ଆରେ ବାଡ଼ି ଶୁଆ।
ଏ ମୁଁ
ବାଡ଼ି ପଡ଼ା ଦି ଚାରି ଆଜି ଦହି ରସ ନ କାଢିଛି ମତେ କହିବ। ହଁ।
ଚାମ୍ପା ଫୁଲ ଆଉ ଦହି ଅଛି ଯେ ବାହାରିବ, ଦହି ତ ଚିପୁଡ଼ିକି ନିଗାଡ଼ି ଦେଲୁନୁ, ଆଉ ଦହି କୁଆଡ଼ୁ ବାହାରିବ?
ନା, ଆଉ ଟିକେ ଟିକେ ଯୋଉ ଅଛି ନି, ନିଶା ନିଶା ନିଶା।
ହଁ। ନାରାୟଣ, ଆଉ ଭାଉଜ କଣ ନାନୀର କଣ ମାଗୁଥିଲୁ, ମାଗୁନୁ।
କହିବି।
ନାରାୟଣ ବେଗାଳି ଇଆଡ଼େ ଠାକୁର ଆଇବେ, ସଫାସଫି କରିବାର ଅଛି ହେଲା କି? ହଁ, କଣ ମାଗୁଛୁ ରେ? ପେନ୍ ଦରକାର କି ରେ? ତୁ ଗୋଟେ ତ ପେନ୍ ରଖିଛୁ, ଆହୁରି ପେନ୍ ଦରକାର କି? ହଁ, କହିଦେ।
ନାଇଁ, କୁଆ ଗଲେ?
ଏଇଠି ଏଇଠି।
ଅଛନ୍ତି, ତୁ ଟେନସନ।
ଅଛ, ତୁ ଧର ନା, ତୁ ଧର।
କହରେ।
ହଁ, କହୁଛି। ଆଉ ଭାଉଜ, ଆଉ ତମ ନାନୀ ନମ୍ବରଟା ଦଉନା।
ହଁ।
ମୁଁ କିଛି କହିନି।
ବାଡ଼ି ବାଡ଼ା ଦି ବୁଡ଼ ହାଇଡି ହବନି ଗଲେ ନା ନମ୍ବରଟା ଦିଅ।
ଆଲୋ ଦି ଫୁଟ ସିଏ ସିନା ହେଠି ଦୁଶୁଛି ସିନା ହିନ୍ଦୀ, ତୁ ତା ବିଷୟରେ କିଛି ଜାଣିନୁ।
ହଁ।
ଯଦୁ, ସମୟ ହେଇଗଲାଣି, ଠାକୁର ଆସିବା ସମୟ ହେଇଗଲା, ଶୀଘ୍ର ତାକୁ ପୂଜାପୂଜି କରି ସଫା କରିଦିଅ।
ଆଜ୍ଞା। ଏ ମୁଁ ଟାଇମ୍ ଲଗେଇଛି, ମୁଁ ଜାଣିଛି ମତେ ସମୟ।
ହଁ।
ଏଇ ନାରାୟଣ କହରେ, ଆଉ ଏବେ ନ କହିବୁ ସବୁବେଳେ ବାଡ଼ୁଆ ରହିବୁ ରେ ପୁଅ, ବାହାଘର ହେଇପାରିବୁନି।
ନାଇଁ, ମୁଁ କହିଦଉଛି।
ହଁ, କହ।
କହିଦଉଛି।
ହଁ, ଆଉ
ମରୁଣୀ ଦାଣ୍ଡ କର କେ ପୁଣି, ମରୁଣୀ ଦାଣ୍ଡ କର କେ ପୁଣି ମରୁଣୀ। ସାଉ ଚାନ୍ଦକୁ ମାଗି ମେଲାଣି, ମରୁଣୀ ଦାଣ୍ଡ କର କେ ପୁଣି ମରୁଣୀ। ବିଦାୟ ହୋଇଲେ ଦୁଇ ପୁରାଣୀ, ମରୁଣୀ ଦାଣ୍ଡ କର କେ ପୁଣି ମରୁଣୀ।